ଗର୍ବିତ କଲେ କୁସ୍ତି ଯୋଦ୍ଧା, ଆସିଲା ଆଉ 6 ପଦକ। ରବି ଦହିଆ, ଭିନେଶ ଫୋଗଟ ଓ ନବୀନ କୁମାରଙ୍କୁ ସ୍ୱର୍ଣ୍ଣ। ସେପଟେ ପାରା ଟେବୁଲ ଟେନିସ୍ରେ ଭାବିନା ପଟେଲଙ୍କୁ ଗୋଲ୍ଡ ମେଡାଲ। ଦେଶର ନୂଆ ଉପରାଷ୍ଟ୍ରପତି ହେବେ ଜଗଦୀପ ଧନଖଡ଼। ବିରୋଧୀ ପ୍ରାର୍ଥୀ ମାର୍ଗାରେଟଙ୍କୁ 346 ଭୋଟରେ କଲେ ପରାଜିତ। ଆସନ୍ତା 11ରେ ନେବେ ଶପଥ। ଧନଖଡ଼ଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 3 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଗତକାଲିର ବର୍ଷାରେ ରାଜଧାନୀରେ ସୃଷ୍ଟି ହୋଇଥିଲା ଜଳବନ୍ଦୀ ପରିସ୍ଥିତି। କୋଲକାତାର ଜାତୀୟ ମ୍ୟୁଜିୟମରେ ସିଆଇଏସ୍ଏଫ୍ କନେଷ୍ଟବଳଙ୍କ ଉନ୍ମତ୍ତ କାଣ୍ଡ। ଉପରିସ୍ଥ ଅଫିସରଙ୍କ ଉପରେ ଆଖିବୁଜା ଗୁଳିମାଡ଼ କଲେ ଓଡ଼ିଆ କନେଷ୍ଟବଳ। ଜଣେ ଏଏସ୍ଆଇ ମୃତ, ଜଣେ ଆହତ। କାବୁ କରିବାକୁ ନାକେଦମ ହେଲା ପୋଲିସ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ଓ କଟକରେ ବିଭିନ୍ନ କାର୍ଯ୍ୟରେ ଯୋଗଦେବା କାର୍ଯ୍ୟକ୍ରମ। ଦଳୀୟ ପଦାଧିକାରୀଙ୍କୁ ଦେଇପାରନ୍ତି ଗୁରୁମନ୍ତ୍ର। ବଡ଼ ପ୍ରଶ୍ନ, 2024 ପାଇଁ ପ୍ରସ୍ତୁତ ହେବ କି ରଣନୀତି? କାମ ଦେବ କି ବିଜେପି ଚାଣକ୍ୟଙ୍କ ଗୋଟି ଚାଳନା? ଭାରତ ଚାପରେ ନିଷ୍ପତ୍ତି ବଦଳାଇଲା ଶ୍ରୀଲଙ୍କା। ହମ୍ବନତୋଟା ବନ୍ଦରରେ ଅଟକାଇଲା ଚୀନର ଗୁଇନ୍ଦା ଜାହାଜ। ସେପଟେ ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟର ସୂଚନା, ଯୁଦ୍ଧ ପାଇଁ ଉସ୍କାଉଛି ଚୀନ। ଯୁଦ୍ଧ ଜାହାଜ ଓ ଯୁଦ୍ଧ ବିମାନ ଉଡ଼ାଇ ସୃଷ୍ଟି କରୁଛି ଆତଙ୍କ। ଏବଂ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହିଳା କ୍ରିକେଟ ଫାଇନାଲରେ ଭାରତ ଆଜି ଅଷ୍ଟ୍ରେଲିଆ ସହ ସ୍ୱର୍ଣ୍ଣ ମୁକାବିଲା। ସେପଟେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପୁରୁଷ ହକି ଦଳ।